କମ୍ପାନୀ ବିଷାକ୍ତ ପାଣି ପିଇ 8ରୁ ଉର୍ଦ୍ଧ୍ୱ ଗାଈ ମୃତ, 5ରୁ ଉର୍ଦ୍ଧ୍ୱ ଗାଈ ଗୁରୁତର ନେଇ ଅଭିଯୋଗ। ନ୍ୟାୟ ପାଇଁ କମ୍ପାନୀ ଗେଟ୍ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। କଟକ ଜିଲ୍ଲା ବାଙ୍କି ବାରା ପଞ୍ଚାୟତର ନୂଆସାହିଠାରେ ରହିଥିବା ଇଥାନ ଅଏଲ୍ ଫ୍ୟାକ୍ଟ୍ରିରୁ ବାହାରୁଥିବା ଦୂଷିତ ପାଣି, ଅନ୍ୟପଟେ ବିଭିନ୍ନ କେମିକାଲ ଜନିତ ବର୍ଜ୍ୟବସ୍ତୁ ଖାଇ ଅଚାନକ 8ରୁ ଉର୍ଦ୍ଧ୍ୱ ଗାଈଙ୍କ ଜୀବନ ଗଲା। ଏବେ ବି 5ରୁ ଉର୍ଦ୍ଧ୍ୱ ଗାଈ ନିଜର ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଭଳି ଅଭିଯୋଗ ଆଣିବା ସହ କମ୍ପାନୀ ଗେଟ୍ ନୂଆସାହିର ଅଧିବାସୀ ଓ ଗୋପାଳକ ସମ୍ମୁଖରେ ଧାରଣା ଦେଇଥିଲେ। ତୁରନ୍ତ ଏଠାରେ ରହିଥିବା ଏ ବିଷାକ୍ତ ଇଥାନ ଅଏଲ୍ କମ୍ପାନୀ ଉପରେ ସରକାର ଲଗାମ ଲଗାନ୍ତୁ। ଏହା ସହିତ ଯେଉଁ ଗୋପାଳଙ୍କର ଗାଈ ସବୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ କ୍ଷତିପୂରଣ ଯୋଗାଇ ଦେବା ଦାବି ଜୋର ଧରିଛି। ସ୍ଥାନୀୟ ଗ୍ରାମବାସୀ ଏଭଳି ଅଭିଯୋଗ ଉପରେ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି।
ମୋ ନାଁ ଆଜ୍ଞା ରାମଚନ୍ଦ୍ର ବେଉରା।
ଘର କେଉଁଠି?
ନୂଆସାହି ଆଜ୍ଞା, ବାହାନା ପଞ୍ଚାୟତ।
କ'ଣ ହେଇଛି ଘଟଣା?
ଆଜ୍ଞା, ଏଇ ଯେଉଁ ଇଥାନି କମ୍ପାନୀ, ଆମେ ରୋଡ଼ ଘାଟ ସବୁ ବନ୍ଦ କରିକି ଆଉ ରାଲି ରୁଲା କରିକି ବାଧ୍ୟ ବୁଦ୍ଧା ହେଇକି ଯେତେ ଯାହା ଚେଷ୍ଟା କଲା ପରେ ଇଏ ବାଧ୍ୟ ବୁଦ୍ଧା ହେଇକି ଆମ ଗାଁରେ ପଶି ଜୋର ଜବରଦସ୍ତ କମ୍ପାନୀ କଲା। କମ୍ପାନୀ କରିବା ଦ୍ୱାରା ଆମର ଏଠି ପିଲାମାନେ ପଢ଼ିବା ପାଇଁ ବି ଅସୁବିଧା ହେଉଛନ୍ତି, ଜୋରରେ ସାଉଣ୍ଡ ହେଉଛି। ଆପଣ ଏ ଜାଣିଛନ୍ତି, ଏ ଏରିଆରେ ବଡ଼ ବଡ଼ ୟୁନିଭର୍ସିଟି ସହ ବଡ଼ ବଡ଼ ସ୍କୁଲ, ନବୋଦୟ ବିଦ୍ୟାଳୟ, ଶ୍ରୀ ଶ୍ରୀ ୟୁନିଭର୍ସିଟି ସବୁ ରହୁଛି ଏଠି ଆଜ୍ଞା। ତାପରେ ବି ଏଠି ଆଜ୍ଞା ତାର ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ୱେଷ୍ଟ ଜିନିଷ ଗୁଡ଼ା, ଇଏ ଆମର ଯେଉଁ ଅଛି ବିଲ, ସେଠି ତା ଭିତରକୁ ଛାଡ଼ୁଛି। ଆମ ଗାଈ ଗୋରା ଚରୁଛନ୍ତି ସେଠି, ସବୁ ଖାଇକି ଆଜ୍ଞା ପଡ଼ୁଛନ୍ତି। ଡେଲି ଡେଲି ଆଜ୍ଞା ଗାଁରେ ମଡ଼ ପଡ଼ୁଛି, ଡେଲି ଡେଲି ଆଜ୍ଞା ମଡ଼ ପଡ଼ୁଛି। ଆଉ ଏଇଟା କାଲି ରିସେଣ୍ଟ ଆଜ୍ଞା 15ଟା ଗାଈ ଏକାଥରେ ମରିକି ପଡ଼ିଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସରକାର କ'ଣ କରୁଛି କ'ଣ ନାହିଁ ଆପଣ ସେଇଟା ସମସ୍ତେ ଦେଖୁଛନ୍ତି, ଠିକ୍ ଅଛି। କମ୍ପାନୀ ବାହାରେ ହେଉଛି ଆଉ ଆମ ଏରିଆରେ ହେଉଛି, ଆପଣ ଏଇଟା ଭଲରେ ଜାଣିଥିବେ। ବାହାରେ ଲୋକ ଯେଉଁ କାମ କରୁଛନ୍ତି ଯାଇ ବାହାରେ, ଆମ ଏରିଆରେ କମ୍ପାନୀ ହେଉଛି, ହଁ, ଆମେ ଏଥିରେ ଖୁସି। କିନ୍ତୁ ଆଜ୍ଞା ଯେଉଁଥିରେ ବେନିଫିଟ୍ ଅଛି ତ ସେମିତିଆ କମ୍ପାନୀ କର ନା ନାଇଁ। କେମିତି ଲୋକମାନଙ୍କ ଜୀବନ ଯାଉଛି। ଗୋରୁ, ଆପଣ ଜାଣିଛନ୍ତି ଗୋମାତାକୁ ଆମ ଜୀବ ଇଏରେ କି ତାଙ୍କୁ କେତେ ଗୁରୁତ୍ୱ ଦିଆହେଉଛି। ତ ଏଠି ଗୋମାତା ଡେଲି ଡେଲି ମରିକି ପଡ଼ୁଛନ୍ତି ଆଜ୍ଞା। ଆମେ ଆଉ କ'ଣ କରିବୁ? ଆମ ଦୁଃଖ କିଏ ଶୁଣିବ ଆଜ୍ଞା?
କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।